ଜଗତସିଂହପୁର ବ୍ଲକ ସଦର ଅଁଳା ପଞ୍ଚାୟତର କବୀରପାଟଣା ଦଳିତ ସାହିରେ 10ରୁ ଉର୍ଦ୍ଧ୍ୱ ପରିବାର ଲୋକେ ରହୁଥିବା ବେଳେ ଗ୍ରାମରେ ମାଳମାଳ ପାଣି ଟ୍ୟାପ୍ ଲାଗିଛି, ହେଲେ ପାଣି ନାହିଁ। ରାସ୍ତା ଅଛି, ହେଲେ ବର୍ଷା ଦିନେ ଆସିଲେ ଆଣ୍ଠୁଏ ପାଣିରେ କୁନି କୁନି ପିଲା ବିଦ୍ୟାଳୟକୁ ଯିବା କଷ୍ଟକର। ଅନ୍ୟପଟେ ଗ୍ରାମରେ ପାଣି ବା ଟ୍ୟୁବୱେଲ୍ ଲାଗିଛି, ହେଲେ ପାଣି ଗୋଳିଆ। ଏଭଳି ପରିସ୍ଥିତିରେ ଗାଁ ପୋଖରୀରେ ପଶି ପାଣି ନାହିଁ, ଶୁଖିଲା ପଡ଼ିଛି। ଗାଈ ଗୋରୁ, ଛେଳି, ମଣିଷ ପାଣି ବୁନ୍ଦେ ପାଇଁ ଆକୁଳ ବିକଳ ହେଉଥିବା ବେଳେ ସ୍ଥାନୀୟ ସରପଞ୍ଚ ଏବଂ ଜଳ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରପଞ୍ଚ ଓ ଅଧିକାରୀମାନେ ନିରବଦ୍ରଷ୍ଟା ସାଜିଥିଲେ। ସବୁ ଦିଗରୁ ଫେଲ୍ ମାରିବା ପରେ ସାମ୍ବାଦିକଙ୍କୁ ଖବର ଦେଇଥିଲେ, ଯାହାକୁ ନେଇ କବୀରପାଟଣା ଦଳିତ ସାହିରେ ସାମ୍ବାଦିକ ପହଞ୍ଚି ଲୋକଙ୍କ ସମସ୍ୟା ଶୁଣିବା ଓ ଦଳିତ ସାହିର ବିକଳ ମାନଚିତ୍ର ଦେଖିବା ପରେ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା, ଯାହାକୁ ଦେଖି ଜଗତସିଂହପୁର ଲୋକପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ ଦଳିତ ସାହିର ଏଭଳି କରୁଣ ପରିସ୍ଥିତି ଜାଣିବା ପରେ ନେଲେ ଦୃଢ଼ ପଦକ୍ଷେପ। ଜଳ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ଉକ୍ତ ଅଞ୍ଚଳକୁ କିଭଳି ଯୁଦ୍ଧକାଳୀନ ଭିତ୍ତିରେ ପାଣି ପହଞ୍ଚିବ, ସେଥିପାଇଁ ଜଳ ବିଭାଗ ଅଧିକାରୀଙ୍କ ସହିତ କଲେ ଆଲୋଚନା। 24 ଘଣ୍ଟା ମଧ୍ୟରେ ହେଲା ବିଶୁଦ୍ଧ ପାନୀୟ ଜଳର ସମାଧାନ।
ବିଧାୟକ ଆମର ଅମରେନ୍ଦ୍ର ସାର୍ଙ୍କୁ ବହୁତ ମାନେ ଧନ୍ୟବାଦ।
ବହୁତ ବଢ଼ିଆ ପାଣି। ଆ ପୂର୍ବରୁ ନାଲି ମାଟି ପାଣି ବାହାରୁଥିଲା। ଏବେ ମୁଁ ଡାଇରେକ୍ଟ ଆପଣ ସାମ୍ନାରେ ପାଣି ପିଉଛି। ବହୁତ ଭଲ ପାଣି ଆସୁଛି। ଆପଣ ଏ ବିଧାୟକ ଅମରେନ୍ଦ୍ର ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଏଥିରେ ଏକା ପୁରା ସଫା ପାଣି ବାହାରୁଛି, ବହୁତ ଆନନ୍ଦ ଅଛି। ଆଗରୁ ଗୋଳିଆ ମାଟିଆ ପାଣି, ପଙ୍କୁଆ ଲାଗୁଥିଲା ପାଣି। ବର୍ତ୍ତମାନ ବହୁତ ସଫା ପାଣି, ବହୁତ ଭଲ ଲାଗୁଛି। ବିଧାୟକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କବୀର ଅଳା କବୀରପାଟଣା। ହଁ, ପାଣି ବହୁତ ଭଲ ଲାଗୁଛି। ଆଗରୁ ମାଟିଆ ଗୋଳିଆ ପାଣି ବାହାରୁଥିଲା, ପିଇ ପାରୁନଥିଲୁ। ଏବେ ପାଣି ଭଲ ଲାଗୁଛି, ଭଲ ପାଣି। ଆଉ ବିଧାୟକକୁ ଆଉ ଧନ୍ୟବାଦ ଦେବୁ। ଏ ପାଣି ପିଇକି ଆଉ ବହୁତ ଖୁସି ଅଛୁ। ଅଧିକ ବର୍ଷ ହେଲା ଚଳି ପାରୁନଥିଲୁ, ଏ ପାଣି ପିଇ ପାରୁନଥିଲୁ, ଆମେ ବହୁତ ଅସୁବିଧା ହେଉଥିଲୁ। ବର୍ତ୍ତମାନ ବହୁତ ଖୁସି ଅଛୁ।
ଅନ୍ୟପଟେ ଦୂଷିତ ଜଳ ଗୋଳିଆ ପାଣି ବାହାରୁଥିବା ପାଣି ଟ୍ୟାପରୁ ଖୋଦ୍ ସରପଞ୍ଚ କରାଇଲେ ମରାମତି, ଯେଉଁ ରାସ୍ତା ଦେଇ କୁନି କୁନି ପିଲା ବିଦ୍ୟାଳୟ ସମାଧାନ। ଅନ୍ୟପଟେ ଦୂଷିତ ଜଳ ଗୋଳିଆ ପାଣି ବାହାରୁଥିବା ପାଣି ଟ୍ୟାପରୁ ଖୋଦ୍ ସରପଞ୍ଚ କରାଇଲେ ମରାମତି। ଯେଉଁ ରାସ୍ତା ଦେଇ କୁନି କୁନି ପିଲା ବିଦ୍ୟାଳୟକୁ ଯାଇପାରୁନଥିଲେ, ସେ ରାସ୍ତାରେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ପଡୁଛି ମାଟି। ଆଜି ବିଧାୟକ ଅମରେନ୍ଦ୍ର ଦାସ ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମ ପାଇଁ ଅଁଳା ପଞ୍ଚାୟତ କବୀରପାଟଣା ଗ୍ରାମର ଦଳିତ ସାହିର ବଦଳିଗଲା ବିକଳ ମାନଚିତ୍ର। ଏ କଥା ଆମେ କହୁନୁ, କହୁଛନ୍ତି ଗ୍ରାମବାସୀ। ସେଥିପାଇଁ ବିଧାୟକ ଅମରେନ୍ଦ୍ର ଦାସ ଓ ସ୍ଥାନୀୟ ସରପଞ୍ଚଙ୍କ ଏଭଳି ଯୁଦ୍ଧକାଳୀନ ଭିତ୍ତିରେ ଗ୍ରାମର ଦୃଶ୍ୟପଟ ବଦଳାଇଥିବା ନେଇ ଗ୍ରାମବାସୀ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣିନେବା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ।
ପାତ୍ର, ଆମେ ଅଳା ଗ୍ରାମ ପଞ୍ଚାୟତରୁ 3 ନମ୍ବର ୱାର୍ଡ଼ରୁ କହୁଛୁ। ବୀରପାଟଣା ହରିଜନ ସାହିରୁ ଆମେ ଯେଉଁ କମ୍ପ୍ଲେନଟା ଦେଇଥିଲୁ ଯେ ଆମର ରାସ୍ତା ନଥିଲା, ପାଣି ନଥିଲା, ପାଣିର ସୁବିଧା ନଥିଲା, ସେଥିପାଇଁ ଆମେ କମ୍ପ୍ଲେନ୍ ଦେଇଥିଲୁ। ନ୍ୟୁଜ୍ ଦେଲା ପରେ ଆମେ ଫଳପ୍ରଦ ପାଇଛୁ ଯେ ଆମକୁ ମାଟି, ଆମ ରାସ୍ତାରେ ମାଟି ଦେଇଛନ୍ତି ଆଉ ଟ୍ୟୁବୱେଲ୍ ଆମକୁ ଦେଇଛନ୍ତି, ଟ୍ୟୁବୱେଲ୍ ପ୍ଲାଟଫର୍ମ ଯେଉଁଟା।